ଗରମ ହବ ନା ଆଉ ତାର ମସଲା ମସଲି ସବୁ ହେଇଯାଇଛି? ମସଲା ମସଲି ସବୁ ହେଇ
ହଁ, ମସଲା ମସଲି ଖାଲି ଗରମ।
କଣ ଗରମ ମସଲା ନା ଜିରା ଲଙ୍କା?
ଏଇଟା ଡାଲଚିନି।
ଆଚ୍ଛା। ଆପଣ ଓଡ଼ିଶାର ନା ବାହାର?
ଆମର ଘର ବିହାର ଅଛି।
ବିହାର।
ହଁ।
ଆଚ୍ଛା। ଆଉ ଗୋଟେ କ'ଣ କହନ୍ତି ବା, ଆଳୁଟା ଯୋଉ ପାମ୍ପଡ଼ିଟା, ସେଇଟା ଟାଇମ୍ ଲାଗିବ?
ପାପଡ଼ି ଚାଟ। ପାପଡ଼ି ଘୁଗୁନି ଚାଟ।
ଟାଇମ୍ ଲାଗିବ ଏଟା?
ନାଇଁ, କୋଉଟା ବି ଟାଇମ୍, ଖାଲି ଘୁଗୁନି ହେଲେ ସବୁ ହେଇଯିବ ଆଜ୍ଞା। ଘୁଗୁନି ମାଇନ୍ ଜିନିଷ, ଘୁଗୁନି ଗରମ ହେଇଗଲେ ସବୁ ହେଇଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା।
ତାର ସକାଳୁ ସକାଳୁ ଆଉ ନା କଣ?
ସବୁବେଳେ ଆମେ ଏଠି ହଉଛୁ, ଆମର ଜାଗା ହେଲା ଗୋଟିଏ। ସବୁବେଳେ ଆମେ ହଉନୁ, ଆଜି ଏଠି ଲଗେଇଦେବୁ, କାଲି ଏଠି ଲଗେଇଦେବୁ, ପରଦିନ ଏଠି ଲଗେଇଦେବୁ, ଅଧିକ ବେପାର ହଉଛି ଏଠିକି ନେଇଯିବା।
ଆମେ ସଦାବେଳେ
ଆମର ଗୋଟିଏ ଜାଗା।
ଖାଲି ମଟର ନା ଆଉ କ'ଣ ପଡ଼ୁଛି ଏଥିରେ?
ଖାଲି ମଟର, ବେସନ ଟିକେ ପଡୁଛି ଖାଲି।
ମଟର ଦେଇକି ତାକୁ ମସଲା ମସଲି ଦେଇକି କଷା ହଉଛି ଆଉ।
ଆଜ୍ଞା।
ଆଗରୁ ଓଡ଼ିଶାରେ ଏତେ ଘୁଗୁନି ଟ୍ରେଣ୍ଡ ନଥିଲା, ଏବେ ଯେମିତି ହେଲାଣି।
ଆଜ୍ଞା।
ହଁ, ସୋରିଷ ତେଲ ପକା ହେଇକି ଗୋଳା ହଉଛି।
ହଁ।
ଆରେ କଲର ଆଜି ପଡୁନି ନା ଏମିତି ସବୁବେଳେ?
କହିବ ମତେ କିଛି କୁହନି ଆଉ, ମୁଁ ଏରା ବୁଝାବୁଝି କିଛି କରୁନି।
ଏ ରଥଟା ଖୋଲା ହେଇନି ବୋଲେ ପ୍ରୋବ୍ଲେମ୍।
ରଥଟା ଟିକେ ଓଦା କରିଦଉଛନ୍ତି ଆଉ।
ଏଇଠି ଗାଡ଼ିଟା ଦେଇଦିଅ। ନାଇଁ, ଏଇଠି ତମର ଏଇନା କାମ ନାହିଁ ତ।
ନାଇଁ, ଆଜି ବନ୍ଦ ନାହିଁ।
ଖଟା ଟିକେ।
ଖାଇବାକୁ ଘୁଗୁନି ଖାଇବ।
ଏଇଥିରେ ପୋଦିନା ଫୋଦିନା ପଡ଼େ ନାହିଁ?
स्पेशल आइटम यहाँ पर हम नहीं जानते हैं भैया, हम अपने दूसरे जा रहे हैं।
आपके पास में सबसे बढ़िया चीज क्या है?
हमारे पास दो जो एक ही सामान है, एक ही सामान बढ़िया सामान है, कुछ सारा 10 सामान हम नहीं रखते हैं। हाँ, हम यहाँ पर 15-16 साल रहे तो हमारा और यहाँ सीखेंगे नहीं। यहाँ हमारा 15-16 साल
जबान।
ପୋଦିନା ଫୋଦିନା ଯୋଉ ପଡ଼େ।
आप लोग को नए नए। हाँ?
ଏଥିରେ ଯୋଉ ପୋଦିନା ନା ଲେମ୍ବୁ ଏଇଟା ପକାନ୍ତି?
କୋଉଟା ଆଜ୍ଞା? ଏଇଟା ଏକ ଖଟା ପାଣି ଆଣି ଖଟା ଲାଗେ।
ऐसा कुछ खिलाई मजा आ जाएगा।
आज ठीक है, अच्छा से खिलाएंगे।
ବଡ଼ ଜରିଟା ସବୁ।
ଜରି ଦୋକାନ ଖୋଲା ହେଇନି, ସକାଳୁ ଆଇଲିନି ମାର୍କେଟକୁ, ନହେଲେ କୋଇଲ ଜରି ନେଇଥାନ୍ତି, ଏ ଜରି ନେଇଥାନ୍ତି, ଛୋଟିଆ ଜରି ନେଇଥାନ୍ତି। ସକାଳୁ ଯୋଉ ବର୍ଷା ହେଇଛି, ସକାଳୁ ଟୋଟାଲି ମାର୍କେଟ ପା। ଏ ସାନୁ ଭାଇ, ସେ ଯିବ ୟାରୁ ଯିବ କି ୟାରକୁ ଯାଉଛନ୍ତି? ନହେଲେ ଗୋଟେ କୋଇଲ ଜରି ମଗେଇଥାନ୍ତି ହୋ। ଦିଟା।
ଆଉ ବାକି ସବୁ ଗୋଟେ ଥରେ ଦେଇଦିଅ।
ଆଜ୍ଞା।
ତମେ କଥାବାର୍ତ୍ତା ହୋସରେ ସେଥିରେ ମସଲା ଗୁଣ୍ଡ କିଛି ପକେଇଛ?
ପକେଇଛି ଆଜ୍ଞା, ଜିରା ଗୁଣ୍ଡ, ବିଟ ଲୁଣ, ଚାଟ ମସଲା ପକେଇଛି ନା, ପିଆଜ ଅଲଗା ଦେଇଛି।
ପାମ୍ପୁଡ଼ି ଗୋଟେ ପାର୍ସଲ।